Friends, good morning everyone. ଆଜି ହେଉଛି 3 ମେ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ମେ 5 ତାରିଖ ପର୍ଯ୍ୟନ୍ତ ଏବେ 12ଟି ଜିଲ୍ଲାକୁ ପ୍ରଭାବ ରହିବ। ତେବେ ହାଲକା ବର୍ଷା ସମ୍ଭାବନା ରହିଥିବାର ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶାରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ କେତେକ ସ୍ଥାନରେ ହାଲକା ବର୍ଷା ହେବାର ସୂଚନା ମିଳିଛି। ତେବେ ୟେଲୋ କରାଯାଇଛି ଭୁବନେଶ୍ୱର, କଟକ, ବାଲେଶ୍ୱର ଏସବୁ ଜିଲ୍ଲାକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, 3 ମାସ ପାଇଁ ଭିତରକନିକାରେ ବନ୍ଦ ରହିବ। ତେବେ ଭିତରକନିକା ଜାତୀୟ ଉଦ୍ୟାନ ଚଳିତ ମେ 1ରୁ ନେଇ ଜୁଲାଇ 31 ଯାଏଁ ଦୀର୍ଘ 3 ମାସ ଧରି ପର୍ଯ୍ୟଟକ ବନ୍ଦ ରହିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଆସିଲା ପୁରୁଣା ଓଲ୍ଡ କଏନ୍କୁ ନେଇ ବଡ଼ ଖବର। 1 ଟଙ୍କିଆ ମୁଦ୍ରା ଅଛି ଯଦି ଆପଣଙ୍କ ପାଖରେ, ତେବେ 1885 ମସିହା ହୋଇଥିବା ଦରକାର। ତାହେଲେ ଅନଲାଇନ୍ ପୋର୍ଟାଲରେ ମଧ୍ୟ ଏହାକୁ ଆପଣମାନେ ସହଜେ ପରିମାଣରେ ବିକ୍ରି କରିପାରିବେ। ତାହାର ପରିମାଣ ବର୍ତ୍ତମାନ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପାଞ୍ଚଟି ମୁଦ୍ରା ଯଦି ବିକୁଛନ୍ତି, ତାହେଲେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହାକୁ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 17ତମ କିସ୍ତିରେ 2000 ଟଙ୍କା। ବର୍ତ୍ତମାନ ହିତଗ୍ରାହୀ ଚାଷୀଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ରହିଛି, 17ତମ କିସ୍ତିରେ 2000 ଟଙ୍କା କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏହି 4 ମାସରେ, ଅର୍ଥାତ୍ ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର, ମାର୍ଚ୍ଚରେ ଜାରି ରହିଥାଏ। ତେବେ ଏହି ଯୋଜନାରେ ହିତଗ୍ରାହୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ତେବେ 17ତମ କିସ୍ତିରେ ମେ ମାସରେ ଯେକୌଣସି ସମୟରେ ଆସିପାରେ 2000 ଟଙ୍କା। କାର୍ଡ଼ରେ ଦୁଇଟି ବଡ଼ ଘୋଷଣା। ରାସନ କାର୍ଡ଼ରେ ଆପଣମାନଙ୍କୁ ମାଗଣା ଚାଉଳ ଯୋଗାଇ ଦେଉଥିବା ସରକାର ଆଣିଛନ୍ତି ନୂଆ ନିୟମ। ରାସନ କାର୍ଡ଼ରେ 6 ମାସ କିମ୍ବା ତାଠାରୁ ଅଧିକ ସମୟ ଧରି ରାସନ କାର୍ଡ଼ରେ ଯୋଜନାରୁ ଯଦି ରାସନ ନେଉନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇପାରେ, ରିପୋର୍ଟରେ ଦର୍ଶାଇ ଦିଆଯାଇଛି। ତେବେ ଶୀଘ୍ର ଆପଣଙ୍କର ରାସନ କାର୍ଡ଼ ବାବଦରେ ସଠିକ୍ ନିୟମକୁ ନେଇ ପାଳନ କରନ୍ତୁ। ପରବର୍ତ୍ତୀ ଖବର ଆସିଲା, ଅଜବ ଟ୍ରାଫିକ୍ ନିୟମ ଆସିଯାଇଛି। ଗାଡ଼ିରେ ଧୂଳି ଜମିଲେ ଚାଳକ ଦେବେ 11,000 ଟଙ୍କା। ଗାଡ଼ିରେ ହର୍ଣ୍ଣ ନ ବାଜୁଥିଲେ ଏବଂ ପଲ୍ୟୁସନ୍ ଏବଂ ହେଲମେଟ୍ ନ ପିନ୍ଧିଥିଲେ, ଇନ୍ସୁରାନ୍ସ ପଲ୍ୟୁସନ୍ ଏବଂ ସାର୍ଟିଫିକେଟ୍ ନଥିଲେ ମଧ୍ୟ ସମୟରେ ଏବେ ଅଚାନକ 11,000 ଟଙ୍କାରେ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଝିଅଙ୍କ ପାଇଁ ବଡ଼ ଉପହାର ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆରମ୍ଭ କରାଯାଇଛି। ଏହି ସ୍କିମ୍ରେ ମାତ୍ର 250 ଟଙ୍କା ରଖିଲେ ମିଳିବ 15 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏଥିରେ ଆପଣମାନଙ୍କୁ 8.2% ସୁଧ ହାରରେ ଦିଆଯିବ। ଏହି ସ୍କିମ୍ରେ ଆପଣମାନେ ପ୍ରତି ମାସରେ ହିଁ 3000 ଟଙ୍କା ରଖି ମଧ୍ୟ, ଅର୍ଥାତ୍ 36,000 ଟଙ୍କା, ତେବେ 14,000 ଟଙ୍କା ବର୍ଷେ ରଖିବେ, 7.6% ବାର୍ଷିକ ପାଇବେ। ଏଥିରେ ଉପକାରିତା ପରିମାଣରେ 15,000 ଟଙ୍କା ଆପଣମାନେ, ସରି, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପରବର୍ତ୍ତୀ ଖବର ଆସୁଛି, ମେ 11ରେ ଆସୁଛନ୍ତି ମୋଦି ସରକାର। ସୂଚନା ଅନୁସାରେ ଓଡ଼ିଶା ନିର୍ବାଚନ ତାତି ଚରମରେ, ସବୁ ଦଳରେ ଚାଲିଛି ଜୋରଦାର ପ୍ରଚାର। ଆଉ ବିଜେପି କେନ୍ଦ୍ର ଫୋକସ୍ ଓଡ଼ିଶାରେ ରହିଛି। ରାଜ୍ୟରେ ପ୍ରଚାରକୁ ସମାପ୍ତ ଏବଂ ମେ 11 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଆସିଲା, ପ୍ରତି ପରିବାରଙ୍କୁ ମାସକୁ ମିଳିବ 5000 ଟଙ୍କା, ପ୍ରତିଶ୍ରୁତି ଦେଲେ କଂଗ୍ରେସର କମିଟି। ସୂଚନା ଅନୁସାରେ ଏବେ ବିଜେପିର 2 କୋଟି କର୍ମୀ ନିଯୁକ୍ତି ସହ ପ୍ରତି ଭାରତୀୟ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଜମା କରାଯିବାର ପ୍ରତିଶ୍ରୁତି ମିଳିଛି। ଏପଟେ କଂଗ୍ରେସ ନେତାମାନେ ପ୍ରତି ପରିବାରଙ୍କୁ 5000 ଟଙ୍କା ଲେଖା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖବର।
ସୂଚନା ଅନୁସାରେ 5000 ଟଙ୍କା ପର୍ଯ୍ୟନ୍ତ ମୌଳିକ ବେତନ ଥିବା କର୍ମଚାରୀମାନେ 30,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଆନ୍ତି। 501ରୁ ନେଇ 10,000 ଟଙ୍କା ଭାବରେ ମୌଳିକ ଦରମା ଥିବା ବ୍ୟକ୍ତିମାନେ 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଆନ୍ତି। ଯଦି ତୁମର ଦରମା 10,000 ଟଙ୍କାରୁ ଅଧିକ, ତେବେ ସହଜରେ 50,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ ପିଏଫ୍। ପରବର୍ତ୍ତୀ ଖବରଟି ଆସିଛି, ପିଏମ୍ ସୂର୍ଯ୍ୟ ଘର ମାଗଣାରେ ବିଦ୍ୟୁତ ଯୋଜନାକୁ ନେଇ କ୍ୟାବିନେଟର ବଡ଼ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ 1 କୋଟି ଘରକୁ ବିଜୁଳି ମାଗଣା ଯୋଗାଇ ଦିଆଯିବ। 2 କିଲୋ ଟାୱାରରେ ଏବେ ପର୍ଯ୍ୟନ୍ତ ସୋଲାର ପ୍ଲାଣ୍ଟ ସରକାର 60% ସବସିଡ଼ି ଦେବେ। ଏହାପରେ ଯଦି 1 କିଲୋ ଟାୱାର ଅଧିକ ପର୍ଯ୍ୟନ୍ତ କରନ୍ତି, ତେବେ 40% ପର୍ଯ୍ୟନ୍ତ ସବସିଡ଼ି ଦେବାକୁ ଯାଉଛନ୍ତି। ତେବେ ଏହା ସହ ଘରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ମିଳିବ। ଏହା ବ୍ୟତୀତ ବାର୍ଷିକ 15,000 ଟଙ୍କା ଆୟ ମଧ୍ୟ ହେବ।
ପରବର୍ତ୍ତୀ ଖବର ଆସିଲା, ଗ୍ୟାସଧାରୀଙ୍କ ପାଇଁ ଖୁସି ଖବର। କମ୍ପାନୀଗୁଡ଼ିକ ଦ୍ୱାରା ପ୍ରତ୍ୟେକ ମାସରେ ଆରମ୍ଭ ସହିତ ସିଲିଣ୍ଡର ମୂଲ୍ୟ ସଂଶୋଧନ ହୁଏ। ଗତ ମାସରେ ବାଣିଜ୍ୟ ଏହି ଗ୍ୟାସ୍ ସିଲିଣ୍ଡର ଉପରେ 30 ଟଙ୍କା 50 ପଇସା ହ୍ରାସ କରାଯାଇଛି। ତେବେ ଏହି ମାସରେ, ଅର୍ଥାତ୍ ମେ ମାସରେ ବାଣିଜ୍ୟ ଏଲ୍ପିଜି ଗ୍ୟାସର ମୂଲ୍ୟ ୟୁନିଟ୍ ପିଛା 19 ଟଙ୍କା ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ଆକାଉଣ୍ଟକୁ ଆଜିଠୁ ଆସିଲା 1000 ଟଙ୍କା। ସୂଚନା ଅନୁସାରେ ମହିଳାଙ୍କୁ ରାଜ୍ୟରେ ସରକାର ଦେବେ 12,000 ଟଙ୍କା, ଆକାଉଣ୍ଟକୁ ଆସିବ 1000 ଟଙ୍କା। ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଇଛି। ମହିଳାମାନଙ୍କ ପାଇଁ ମାଧ୍ୟମରେ ଯୋଜନା ଛତିଶଗଡ଼ ସରକାର ଦ୍ୱାରା ପରିଚାଳିତ ହେଉଥିବା ମହିଳାମାନଙ୍କୁ ପ୍ରତିବର୍ଷ 12,000 ଟଙ୍କା ଯୋଗାଇ ଦେଉଛନ୍ତି। ଏଥିରେ 655 କୋଟି ରାଜ୍ୟରେ 70 ଲକ୍ଷରୁ ନେଇ 12 ଲକ୍ଷ ଅଧିକ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ସ୍ଥାନାନ୍ତର ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମହତରାଣୀ ବନ୍ଧନ ଯୋଜନାରେ ମହିଳାମାନଙ୍କୁ 1000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଅଟଳ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପେନସନ ସାହାଯ୍ୟରେ ବୃଦ୍ଧା ଅବସ୍ଥାରେ ଆପଣମାନେ ଭଲ ମଧ୍ୟ ପାଇପାରିବେ 5000 ଟଙ୍କା ମାସକୁ। କେବଳ 7 ଟଙ୍କା ଏଥିରେ ବିନିଯୋଗ କରି ପ୍ରତି ମାସରେ ଆପଣମାନଙ୍କୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଯଦି 210 ଟଙ୍କା ଲେଖା ମାରୁଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ପ୍ରତି ମାସରେ ପାଇପାରିବେ 5000 ଟଙ୍କା। ଏଥିରେ ଆପଣଙ୍କ ବୟସ 18 ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନାରେ ଆପଣମାନେ ଯୋଜନା କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ରେସନ କାର୍ଡ଼ ନେଇ ବଡ଼ ଖବର। ସରକାରୀ ଏବେ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ରାସନ କାର୍ଡ଼ରେ ଚାଉଳ, ଗହମ, ଚିନି, କିରୋସିନି ତେଲ ଆଦି ସାମଗ୍ରୀ ଯୋଗାଇ ଦିଆଯାଉଛି। ନିକଟରେ ରାସନ କାର୍ଡ଼ ପାଇଁ ନୂତନ ପଞ୍ଜୀକରଣ ଆବେଦନ ଗ୍ରହଣ କରାଯାଇଥିଲେ। ଆପଣମାନଙ୍କର ନିଜ ନିଜ ନାମକୁ ନେଇ ସ୍ୱତନ୍ତ୍ର ଲିଷ୍ଟ ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଯଦି ଆପଣମାନେ କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଏବେ ଆକାଉଣ୍ଟରେ ସରକାର ଛାଡ଼ୁଛନ୍ତି 1000 ଟଙ୍କା। ଜନଧନ ଆକାଉଣ୍ଟ ଥିଲେ ମହିଳାମାନେ କେବଳ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସୁଛି, ମେ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ସୂଚନା ଅନୁସାରେ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏନେଇ ଛୁଟି ଘୋଷଣା କରିଛି। ଯଦି ବ୍ୟାଙ୍କିଂ କିଛି ଜରୁରୀ କାମ ରହିଛି, ତେବେ ଛୁଟି ଦିନ ଜାଣିଲେ ଅନେକ ସାହାଯ୍ୟ ହେବ। ମେ ମାସରେ 14 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଅଲଗା ଅଲଗା ରାଜ୍ୟରେ ଭିନ୍ନ ଭିନ୍ନ ଛୁଟି ବ୍ୟତୀତ ଶନିବାର ଏବଂ ରବିବାର ସାପ୍ତାହିକ ଛୁଟି ରହିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଡିସ୍ ଗ୍ରାହକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଲା। ଏଡିସ୍ ଗ୍ରାହକ ପାଇଁ ଖୁସି ଖବର। ନିବେଶ ଉପରେ ଏହି ବ୍ୟାଙ୍କ ଦେଉଛି 9% ପର୍ଯ୍ୟନ୍ତ ସୁଧ ମିଳିବ। ଇଣ୍ଟରେଷ୍ଟ ଯଦି ଆପଣମାନେ ବିନିଯୋଗ କରନ୍ତି, ତେବେ ଆପଣମାନେ ଏଥିରେ 9% ପର୍ଯ୍ୟନ୍ତ ସୁଧ ଆକାର ପାଇପାରିବେ। ପରବର୍ତ୍ତୀ ଖବର ଆସିଛି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏପଟେ ଉକ୍ତ ଅନଲାଇନ୍ ମାଧ୍ୟମରେ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ।
ଯଦି କୌଣସି କାରଣରୁ ଅନଲାଇନରେ ପ୍ରମାଣପତ୍ର ହଜିଯାଏ, ତେବେ ପୁନର୍ବାର ଅନଲାଇନରେ ଯୋଗ ନକଲ ପ୍ରମାଣ ଲାଗି ଆପଣମାନଙ୍କୁ 5 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ସହିତ ଦୁଇ ଉପହାର ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ 2024 ବର୍ଷ ଆରମ୍ଭରେ ଏବେ ମହଙ୍ଗା ଭତ୍ତା ଡିଏକୁ 50% ବୃଦ୍ଧି କରିଥିଲେ ଏବଂ ଏହା କର୍ମଚାରୀଙ୍କ ପାଇଁ ଖୁସି ଖବର ମଧ୍ୟ ଆଣିଥିଲେ।